ଏକ ଦିନ କିମ୍ବା ଅବଧି ଯାହାକୁ ଧାର୍ମିକ, ସାଂସ୍କୃତିକ, ଐତିହାସିକ କିମ୍ବା ସାମାଜିକ ଦୃଷ୍ଟିରୁ ବିଶେଷ ଗୁରୁତ୍ୱ ଦିଆଯାଏ। ଲୋକ ଏହାକୁ ଆନନ୍ଦ ଓ ଉତ୍ସାହରେ ପାଳନ କରନ୍ତି। ଓଡ଼ିଆ ଭାଷାରେ ଏହାକୁ ପର୍ବ ବୋଲି କୁହାଯାଏ। ଓଡ଼ିଆ ଭାଷାରେ ପର୍ବର ଅର୍ଥ ଦେବତାଙ୍କ ଉପାସନା ସହିତ ଜଡ଼ିତ ବିଶେଷ ଦିନ। ଏହି ଦିନ ଲୋକମାନେ ଏକତ୍ରିତ ହୋଇ ଆନନ୍ଦ, ଭୋଗ, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟରେ ଭାଗ ନେଇଥାନ୍ତି। ସେହିଭଳି ଏକ ପର୍ବ ହେଉଛି ଦୀପାବଳି, ହିନ୍ଦୁ ଧର୍ମର ଏକ ପ୍ରମୁଖ ଉତ୍ସବ, ଯାହା ସାଧାରଣତଃ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପାଳନ କରାଯାଏ। ଏହି ଉତ୍ସବ 5 ଦିନ ଧରି ଚାଲିଥାଏ ଏବଂ ଆଲୋକର ଉତ୍ସବ ବୋଲି ମଧ୍ୟ ପରିଚିତ। ଦୀପାବଳିର ଅର୍ଥ ହେଉଛି ଦୀପମାଳିକା, ଅର୍ଥାତ୍ ଶୃଙ୍ଖଳା। ଏହି ଦିନ ଲୋକେ ଘର ଓ ମନ୍ଦିରକୁ ଦୀପ ଓ ମହମବତୀ ଲଗାଇ ଆଲୋକରେ ଶୋଭାୟମାନ କରନ୍ତି। ହିନ୍ଦୁ ପଞ୍ଜିକା ଅନୁଯାୟୀ କାର୍ତ୍ତିକ ଅମାବାସ୍ୟା ଦିନ ପାଳିତ ହୁଏ ଏହି ପର୍ବ। ଚଳିତ ବର୍ଷ 20 ଅକ୍ଟୋବର ସୋମବାର ଦିନ ପାଳନ କରାଯିବ ଦୀପାବଳି। ଦୀପାବଳି ପାଳନ କରିବା ପଛରେ କିଛି ପ୍ରମୁଖ କାରଣ ରହିଛି। ରାମଚନ୍ଦ୍ର 14 ବର୍ଷ ଅବଧି ଅବସର ପରେ ଲଙ୍କାର ରାକ୍ଷସ ରାବଣଙ୍କୁ ବଧ କରି ଅଯୋଧ୍ୟାକୁ ଫେରିଥିଲେ। ଅଯୋଧ୍ୟାବାସୀ ଆନନ୍ଦରେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଦୀପାବଳି ଦିନ ଧନ ସମୃଦ୍ଧି ଓ ଶ୍ରୀର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। କିଛି ଅଞ୍ଚଳରେ ଦୀପାବଳି ପୂର୍ବଦିନ ନରକ ଚତୁର୍ଦ୍ଦଶୀ ବୋଲି ମନାଯାଏ, ଯେଉଁଦିନ କୃଷ୍ଣ ନରକାସୁର ନାମକ ଦାନବକୁ ବଧ କରିଥିଲେ। ଏହି ଦିନକୁ ଶୁଭ ମନାସି ବାଲି ପ୍ରତିପଦା ଓ ବିକ୍ରମ ସମ୍ବତ ନୂଆ ବର୍ଷ ଆରମ୍ଭ ପାଇଁ ବ୍ୟବସାୟୀମାନେ ନୂଆ ଖାତା ଆରମ୍ଭ କରନ୍ତି। ପର୍ବ ହେଉଛି ଏକ ବିଶେଷ ଅବସର, ଯାହା ମାନବ ଜୀବନରେ ଆନନ୍ଦ, ଏକତା ଓ ଆସ୍ଥାର ବାଣୀ ଦେଉଛି। ଏହି ଦିନକୁ କୁମ୍ଭକାରମାନେ ବହୁ ଆନନ୍ଦ ଓ ଆଶାର ସହ ଚାହିଁ ରହିଥାନ୍ତି, କାରଣ ଦୀପାବଳି ଯେଉଁଠି ଏହା ଏକ ଦୀପର ପ୍ରଜ୍ୱଳନ ପର୍ବ ଆଉ ଦୀପର ଅତ୍ୟନ୍ତ ଆବଶ୍ୟକ ରହିଥାଏ ଲୋକଙ୍କୁ। ଭଳିକି ଭଳି ଚିତ୍ର ବିଚିତ୍ର ଓ ସୁନ୍ଦର ସୁସଜ୍ଜିତ ଦୀପ ତିଆରି କରି ବଜାର, ଗାଁ ଆଦି ସ୍ଥାନରେ ବିକ୍ରି କରିଥାନ୍ତି କୁମ୍ଭକାର। ଏହା ତାଙ୍କ ପରିବାରର ପ୍ରତିପୋଷଣର ଏକମାତ୍ର ସହଯୋଗ। ସେମାନେ ମାଟିରେ କିଛି ତିଆରି କରିବେ ଏବଂ ବିକ୍ରି କରି ଦୁଇ ପଇସା ରୋଜଗାର କରି ପେଟ ପୋଷିବେ। ଆଜିର ଏ ଆଧୁନିକ ଚକମକ ଲାଇଟରେ ଲିଭି ଯାଇଛି ଓଡ଼ିଆ ସଂସ୍କୃତି ଓ ପରମ୍ପରା। ବିଭିନ୍ନ ପ୍ରକାରର ଚାଇନା ଲାଇଟ୍ ଯାହା ଦୀପ ଆକାରରେ ମଧ୍ୟ ବିକ୍ରି ହେଉଛି, ତାହା କୁମ୍ଭକାରଙ୍କ ବେଉସା ଛଡ଼େଇ ନେଉଛି। ହେଲେ ମଧ୍ୟ ହାର ମାନିନାହାନ୍ତି କୁମ୍ଭକାର। ଏବେ ବି କିଛି ଲୋକ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାକୁ ଦୀପ ବ୍ୟବହାର କରୁଛନ୍ତି, କାରଣ ଏହି ଦିନ ଆମେ ଆମ ପୂର୍ବପୁରୁଷଙ୍କୁ ମନେ ପକାଇ ଏହି ପର୍ବ ପାଳନ କରିଥାଉ ଆଉ ତାଙ୍କୁ ଅନ୍ଧାରରେ ଦୀପ ଜଳାଇ ଆଲୋକର ପଥ ଦେଖାଉ। ଏହି ପର୍ବକୁ ପାଳନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଦୀପର ମୂଲ୍ୟକୁ ବୁଝିଥାନ୍ତି ଓ ପ୍ରତ୍ୟେକ ଓଡ଼ିଆଙ୍କ ଭାବନାକୁ ଜାଗ୍ରତ କରିଥାନ୍ତି। ଦୀପାବଳିରେ ବଜାରରେ ଦୀପ ସହ କାଉଁରିଆ କାଠି ଓ ବାଣର ଆସର ଜମିଥାଏ। କାଉଁରିଆ କାଠିକୁ ପୂର୍ବପୁରୁଷଙ୍କ ପୂଜା ପାଇଁ ବ୍ୟବହାର କରାଯାଏ। ଏହି କାଉଁରିଆ କାଠିକୁ ବ୍ୟବହାର କରାଯାଇ ବଡ଼ ବଡ଼ୁଆ ଡକାଯାଏ। ଏହି କାଠି ଅତ୍ୟନ୍ତ ତେଜ, ଆଗି ଧରିବା ଓ ଏଥିରୁ ବେଶ କୁଆଁ ଧୂଆଁ ବାହାରିଥାଏ। ସେହିଭଳି ବାଣ ଏକ ବିଶେଷ ଆକର୍ଷଣ। ଏହା ଅଗ୍ନି ସଂଯୋଗେ ଧ୍ୱନି, ଆଲୋକ ଓ ରଙ୍ଗ ବିକିରଣ କରିଥାଏ। ବାଣର ମହତ୍ତ୍ୱ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏଥିରେ ଧାର୍ମିକ, ସାଂସ୍କୃତିକ ଓ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ରହିଛି।